ସାର୍, ଆପଣ ପରିଚୟ?
ମୁଁ ସୁରେଶ ଚନ୍ଦ୍ର ପାତ୍ର, ଆଡ଼ିସନାଲ୍ SP, Mayurbhanj.
Sir, କ'ଣ ଘଟଣା ହେଇଥିଲା ଆଜି ଯେଉଁ ପୀଡ଼ିତ ଉଦ୍ଧାର ହେଲେ, ଘଟଣା କ'ଣ ଥିଲା?
ବାଙ୍ଗିରିପୋଷି ଥାନା ଏରିଆ ଇଲାକାରେ ପାଖରେ ଗୋଟେ ଅସଙ୍ଗତି ସମ୍ପର୍କ ପାଇଁ ଗୋଟେ ଇସ୍ୟୁ ହେଇଥିଲା, ଯେଉଁଟା ବି ଇମିଡ଼ିଏଟଲି ଆମକୁ ରିପୋର୍ଟ ହେଇପାରିନଥିଲା ପୋଲିସକୁ। ଗାଁ ଲୋକ ସେମାନଙ୍କ ଲେବୁଲରେ ମିଟିଂ ଫିଟିଂ କରିବାକୁ ଥିଲେ, ଆଉ ସେଟା ବୋଧେ ସେମାନଙ୍କ ଲେବୁଲରେ ପୋଲିସର ବିୟଣ୍ଡ ନଲେଜରେ ସର୍ଟ ଆଉଟ୍ ଯେହେତୁ ନ ହୋଇପାରିଲା, ଆଜି ରିପୋର୍ଟ କଲେ। ରିପୋର୍ଟ କଲା ପରେ ଆମର SDPO, OIC ବାଙ୍ଗିରିପୋଷି ଏବଂ ଅନ୍ୟ ଷ୍ଟାଫ୍ ମାନେ ଯାଇକି ସେମାନଙ୍କୁ ରେସ୍କ୍ୟୁ କରି ପୋଲିସ ଷ୍ଟେସନକୁ ଆଣିଛନ୍ତି।
ସାର୍, ଦୀର୍ଘ ସମୟ ଲାଗିଗଲା ପୋଲିସକୁ ରେସ୍କ୍ୟୁ କରିବା ପାଇଁ। ଆମେ ଆଜି ସକାଳୁ ଘଟଣାସ୍ଥଳରେ ଥିଲୁ, କିନ୍ତୁ ପୋଲିସକୁ ବି ସେମାନେ ପୋଲିସ ବି
ନାଇଁ, ଇନଫ୍ୟାକ୍ଟ ସମୟ ଆପଣମାନେ କେଉଁ ଇଏରେ କହୁଛନ୍ତି ତ ମୁଁ ସେଟା, ବଟ୍ ପୋଲିସକୁ ତ ରିପୋର୍ଟ ହେଇନି। ଆପଣମାନେ ତ ଜାଣିଛନ୍ତି ଏରିଆରେ ବହୁତ ଜିନିଷ ବି, ଏରିଆ ବି ବହୁତ ଇଣ୍ଟେରିୟର ଅଛି। ଆମର ଏରିଆରେ ଯାହା ସିଷ୍ଟମ୍ ବା ପ୍ରିଭାଲେନ୍ସ ଅଛି, ଲୋକମାନେ ବି ପୋଲିସ ରିପୋର୍ଟ କରିବା ପୂର୍ବରୁ ନିଜ ଲେବୁଲରେ ମାଝି ହାଡ଼ାମ ବା ଯାହା ଲୋକାଲି ଅଛି, ସେମାନେ ବି ତାଙ୍କ ଲେବୁଲରେ ଟେକଅପ୍ କରୁଛନ୍ତି। ସେଟା ବି ଆପଣମାନଙ୍କ ନଲେଜରେ ଅଛି। ତେଣୁ ଆମକୁ ରିପୋର୍ଟ ହେଲା ପରେ ଆମେ ଯଥାସାଧ୍ୟ ଚେଷ୍ଟା କରିଛୁ ଯେତେ ଜଲ୍ଦି କରିବା ପାଇଁ, ଆଣ୍ଡ ଆମେ କରିଛୁ ସେଟା।
ପୋଲିସ
ଯେଉଁ ପୁରୁଷ ସାର୍ ସେଠି ଅଟକ ଥିଲେ, ତାଙ୍କର ପତ୍ନୀ ମଧ୍ୟ ଥାନାରେ ଅଭିଯୋଗ କରୁଛନ୍ତି ବୋଲି କହୁଛନ୍ତି ସାର୍।
କ'ଣ କହିଲେ?
କ'ଣ ଅଭିଯୋଗ ସାର୍ ହେଇଛି? ଯେଉଁ ପୀଡ଼ିତ ଯିଏ ଥିଲେ ସାର୍ ପୁରୁଷ, ତାଙ୍କ ସ୍ତ୍ରୀ ମଧ୍ୟ ଥାନାରେ ଅଭିଯୋଗ କରିଛନ୍ତି, ତାକୁ ନେଇ ସାର୍ କ'ଣ?
ଦେଖନ୍ତୁ, ଅଭିଯୋଗ ହେଇଛି, ସେଟା ଇନଭେଷ୍ଟିଗେସନ୍, ସେଟା ଏଇ ଷ୍ଟେଜ୍ରେ ସବୁ ରିଭିଲ୍ କରିପାରିବୁନି ଆମେ। ଯେହେତୁ part of the investigation, so ଏଇ ଷ୍ଟେଜ୍ରେ ସେଟା କହିବା ଠିକ୍ ହେବନି।